କଳାହାଣ୍ଡି ଜିଲ୍ଲା ପେନ୍ସନ ଭୋଗୀ କଳାକାର ସଂଘର ବାର୍ଷିକ ସାଧାରଣ ସଭା ଜୟପାଟଣା ବ୍ଲକ କୋଟପାଡ଼ି ଗ୍ରାମର ଆମ୍ବତୋଟାରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ନାଟ୍ୟଭୂଷଣ ପ୍ରଦୀପ ଧଙ୍ଗଡ଼ା ମାଝୀ ଏବଂ ସମ୍ପାଦକ ତୀର୍ଥରାଜ ଦଳପତିଙ୍କ ନେତୃତ୍ୱରେ ହୋଇଥିବା ସଭାରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ବହୁ କଳାକାର ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ଜିଲ୍ଲାର 395 ଜଣ କଳାକାର ମାସକୁ 1200 ଟଙ୍କା ଲେଖାଏଁ ସହାୟତା ପାଉଥିବା ବେଳେ ଏବେ ବି ଅନେକ କଳାକାର ସାମିଲ ହୋଇପାରିନାହାନ୍ତି। କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ କଳା ରହିଛି। ଘୁମୁରା, ସିଂହବାଜା, ମାଦଲି, ବନାବାଡ଼ି ପାଲା, ଢାପ, ନାଟ୍ୟକଳା, ସଂକୀର୍ତ୍ତନ, ମାଇଲା ଝଡ଼, ଡାଳଖାଇ, ରସରକେଲି ଓ ଚଇତି ପରବ ଓ ବାଜାଶାଳ ପ୍ରମୁଖ। ସାହିତ୍ୟ ଓ କଳା ଜଗତର ଜାଗୃତ ପ୍ରହରୀ ହେଉଛି ଜଣେ କଳାକାର, କିନ୍ତୁ ଏବେ ସେ ଦିନହୀନ ଭାବରେ ଗତି କରୁଛି। ଦୀର୍ଘଦିନ ଧରି କରୋନା କଟକଣା ଲାଗୁ ହୋଇଥିବା ବେଳେ କଳା ପ୍ରଦର୍ଶନ କରି ପେଟ ପାଟଣା କରୁଥିବା କଳାକାର ପରିବାର ଭୋକ ଉପାସରେ ଦିନ କାଟୁଛନ୍ତି। ତେଣୁ ସରକାର କିଛି ଯୋଜନା ପ୍ରସ୍ତୁତ କରି କଳାକାରମାନଙ୍କୁ ସହାୟତା ଯୋଗାଇ ଦେବା ସହ ଆତ୍ମନିର୍ଭରଶୀଳ କରିବାକୁ ଦାବି ହୋଇଛି। ବିଭିନ୍ନ ବ୍ଲକର କଳାକାରମାନେ ନିଜ ନିଜର ସୁବିଧା ଅସୁବିଧା ଆଲୋଚନା କରିବା ସହ ଆଗକୁ କିପରି ବଢ଼ିବାରେ ସହଯୋଗ ମିଳିବ ସେ ଦିଗରେ ସଭାପତି ଓ ସମ୍ପାଦକ ଦୃଷ୍ଟି ଆକର୍ଷଣ କରିଥିଲେ। କୋଭିଡ ନିୟମକୁ ପୂରାପୂରି ପାଳନ କରାଯାଇ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥିଲା।
କଳା ପ୍ରତି ଦୀର୍ଘ ଦିନ ହେବ ଯେନ୍ ଅଭିଯୋଗ ରହି ଆସୁଛି ଯେ ସରକାର ପ୍ରତି ଉଦାସୀନତା ଭାବ ରହିଛି, ଯାହାଫଳରେ କଳାକାର ଆଗକେ ବଢ଼ି ନାଇଁ ପାରବା, ସେ ଉପରେ କାଣା କହିବେ?
ଦେଖୁନ୍, ସରକାର କଳା ଉପରେ ଯେନ୍ ଉଦାସୀନତା ଯେନ୍ କହିଲେ, ତାର ଉପରେ ମୁଁ ପଦେ ଖାଲି କହିବି କି ଆଗେ ଥିଲା, କିନ୍ତୁ ସରକାର ଏବେ ଆମର ନବୀନ ପଟ୍ଟନାୟକ ସାର୍ ଯେତେବେଳେ ଚିଫ୍ ମିନିଷ୍ଟର ହେଲେ, ସେ ନିହାତି ଭାବରେ କଳାକାର ମାନେ କେନ୍ତା କିନା ଉତ୍ସାହିତ ହେବେ, କଳାର କେନ୍ତା ଆଗକେ ଆଗକେ ଉନ୍ନତି ହେବା, କଳାକେ ପୁନରୁଦ୍ଧାର, ଯେନ୍ ହଜି ଯାଉଥିବା କଳାର କେନ୍ତା ପୁନରୁଦ୍ଧାର ହେବା, ସେ ଦିଗରେ ବିଶେଷ କାମ ମାନେ କରୁଛନ୍, ବିଭିନ୍ନ ଯୋଜନା ମାନେ କରୁଛନ୍। ହଁ, ଇଏ ତ ଏଇଟା ଗୋଟେ ଜିନିଷଟେ କି ଆମର କଳାକାରମାନଙ୍କର ପାଖେ ସେ ଯୋଜନାଟା ପହଞ୍ଚି ନାଇଁ ପାରବାର୍, ଯୋଜନାଟା ଆଭିମୁଖ୍ୟକେ ଆମେ ଯେନ୍ କଳାକାରମାନେ ଅଛୁ ସେମାନେ ପହଞ୍ଚି ନାଇଁ ପାରବାର୍, ତ ସେଟା ହଉଛି ଦୁଃଖର ବିଷୟ। ଆଉ ଆମର ଏଇ କଳା, ଆମର ପେନସନ ଭୋଗୀ ମହାସଂଘ ଯେନ୍ ଆମର କଳାହାଣ୍ଡି ଶାଖାରେ କରିଛୁ ଆମେ, ତାର ଆଭିମୁଖ୍ୟ ହେଉଛି ସେଟା କି ଆମେ ସମସ୍ତ ବୟୋଜ୍ୟେଷ୍ଠ, ବରିଷ୍ଠ, କନିଷ୍ଠ କଳାକାରମାନଙ୍କୁ ଏକତ୍ରିତ କରି ଆଗାମୀ ଦିନରେ ସେମାନେ କେନ୍ତା ପେନସନ୍ ପାଇପାରିବେ ତଥା ସେମାନଙ୍କର କଳାର କେନ୍ତା ପୁନରୁଦ୍ଧାର ହେଇପାରବାର, ସେମାନଙ୍କର କଳାର କେନ୍ତା ଉନ୍ନତି ହେଇପାରବାର, ସେ ଦିଗରେ ଆମେ ଚେଷ୍ଟା କରମୁ ବୋଲିକିରି ଆମର ଏଇ ସଂଗଠନ ଆମେ ଗଠନ କରିଛୁ। ଏବଂ ଯେନ୍ତା କି କୁହାଯାଉଛି କି ଏବେ ଯେନ୍ ସରକାର ଯେନ୍ ଦୁସ୍ଥ କଳାକାର ମାନକେ ଯେନ୍ ପେନସନ୍ ଯୋଜନା କରିଛନ୍ ରାଜ୍ୟରେ କି କେନ୍ଦ୍ରରେ, ସେଟା ସେମାନେ କେନ୍ତା ଭାବରେ ଦଲାଲ ବାଜିରେ ନାଇଁ ପଶିକରି, ଶୋଷିତ ନାଇଁ ହେଇକରି କେନ୍ତା ସେମାନେ ସହଜ ଉପାୟରେ ପାଇପାରିବେ, ସେ ଉପରେ ଆମେ କାର୍ଯ୍ୟ କରିବୁ ବୋଲିକିନା ଆମର ଆଭିମୁଖ୍ୟ ଏଇଟା।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗଣେଶରାମ ବାଗଙ୍କ ରିପୋର୍ଟ, ଚେତନା ମିଡିଆ।